ଜିଲ୍ଲା ପୁନର୍ଗଠନ ବେଳେ ଆସିକାରେ ଋଷିକୂଲ୍ୟା ଜିଲ୍ଲା ଗଠନ ନହେଲେ ଭୋଟ ବର୍ଜନ ନିଷ୍ପତ୍ତି। ଗଞ୍ଜାମ ଜିଲ୍ଲାରେ ଜନସାଧାରଣଙ୍କ ସୁବିଧାକୁ ଦୃଷ୍ଟିରେ ରଖି ନୂତନ ଋଷିକୂଲ୍ୟା ଜିଲ୍ଲା ଗଠନ ଓ ସଦର ମହକୁମା ଆସିକାଠାରେ ସ୍ଥାପନ ହେବା ଦାବି ଲଗାତାର ଭାବେ ହୋଇ ଆସିଥିଲେ ମଧ୍ୟ ରାଜ୍ୟ ସରକାର ଟାଳଟୁଳ ନୀତି ଅବଲମ୍ବନ କରୁଥିବାରୁ ସ୍ଥାନୀୟ ଅଞ୍ଚଳରେ ଗଭୀର ଅସନ୍ତୋଷ ଦେଖାଦେଇଛି। ଜନସାଧାରଣଙ୍କ ଭାବାବେଗକୁ ଉପସ୍ଥାପନା କରିବା ନେଇ ଆଜି ଓକିଲ ସଂଘ କାର୍ଯ୍ୟାଳୟରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା।
ଆଜି ଆମର ଏ ଯେଉଁ ପ୍ରେସ୍ କନଫରେନ୍ସ ଥିଲା, ସେଥିରେ ଆମର ମୁଖ୍ୟ ଦାବି ଥିଲା ଯେ ଆସିକାକୁ ଋଷିକୂଲ୍ୟା ଜିଲ୍ଲା ଗଠନ କରାଯାଉ, ଋଷିକୂଲ୍ୟା ଜିଲ୍ଲା ଗଠନ କରି ତାର ହେଡ଼୍ ଅଫିସ୍ ଆସ୍କାରେ ପ୍ରତିଷ୍ଠା କରାଯାଉ। ଇଏ ଆଜିର ଦାବି ନୁହଁ, ଇଏ 1992 91 ସାଲରୁ ଆମେ ଦାବି କରିକି ଆସୁଛୁ ଏବଂ ଇଏ ଦାବି କ୍ରମାଗତ ଭାବରେ ଆଜି ପର୍ଯ୍ୟନ୍ତ ଚାଲୁ ରହିଛି। ଆମେ ଆପଣ କହିବେ ଯେ ଋଷିକୂଲ୍ୟା ଜିଲ୍ଲାର ଆବଶ୍ୟକତା କ'ଣ ଅଛି? ଆପଣ ଜାଣିଥିବେ, ଆସିକା ହେଉଛି ଗଞ୍ଜାମ ଜିଲ୍ଲାର ଇଏ ହେଉଛି କେନ୍ଦ୍ରସ୍ଥଳ। ଆସିକା ଠାରୁ ଆପଣ କବିସୂର୍ଯ୍ୟନଗର ଯଦି ଯିବେ, ଇଏ ହେଉଛି 8 କିଲୋମିଟର। ସାନଖେମୁଣ୍ଡି ଯଦି ଯିବେ, 23 କିଲୋମିଟର। ତେଣୁ 8 କିଲୋମିଟର ହେଉଛି ମିନିମମ୍, ମ୍ୟାକ୍ସିମମ୍ ହେଉଛି 23 କିଲୋମିଟର। ସରକାରଙ୍କର ଯେଉଁ ପାରାମିଟର ଅଛି ଯେ ଲୋକଙ୍କର ସୁବିଧା ପାଇଁ ସରକାର ଲୋକଙ୍କର ଡୋର୍ ଷ୍ଟେପ୍ରେ ତାଙ୍କୁ ସର୍ଭିସ୍ ଦେବ, ତେଣୁ ଭୌଗୋଳିକ ମାନଚିତ୍ର ଦୃଷ୍ଟିରୁ ଆସିକାରେ ଋଷିକୂଲ୍ୟା ଜିଲ୍ଲା ହେବାର ନିଶ୍ଚିତ ଭାବରେ ଆବଶ୍ୟକତା ରହିଛି। ଦ୍ୱିତୀୟ କଥା ହେଲା, ଶୁଣନ୍ତୁ, ଇଏ ହେଉଛି ଆସିକା ହେଉଛି ପାର୍ଲାମେଣ୍ଟ କନଷ୍ଟିଚୁଏନ୍ସି। ଭାରତବର୍ଷରେ ସମସ୍ତ ପାର୍ଲାମେଣ୍ଟ କନଷ୍ଟିଚୁଏନ୍ସି ଆସିକା ଛାଡ଼ି କିଏ ରାଜ୍ୟ ହେଡ଼କ୍ୱାର୍ଟର ମାନ୍ୟତା ପାଇଛି, କିଏ ଜିଲ୍ଲା ହେଡ଼କ୍ୱାର୍ଟର ମାନ୍ୟତା ପାଇଛି, କିଏ ସବ୍ ଡିଭିଜନ ହେଡ଼କ୍ୱାର୍ଟର ମାନ୍ୟତା ପାଇଛି। କେବଳ ଆସିକା ଗୋଟେ ନିର୍ବାଚନ ମଣ୍ଡଳୀ, ଲୋକସଭା ନିର୍ବାଚନ ମଣ୍ଡଳୀ, ଯେଉଁଠିକି କେବଳ ଇଏ ତହସିଲ ଏବଂ ବ୍ଲକ ହେଡ଼କ୍ୱାର୍ଟର ଭିତରେ ସୀମିତ ରହିଲା। ତୃତୀୟ କଥା ହେଲା, ଇଏ ହେଉଛି ଶିଳ୍ପନଗର, ଇଏ ହେଉଛି ସମବାୟ ନଗର, ଇଏ ହେଉଛି ଗଞ୍ଜାମ ଜିଲ୍ଲାର ପେଣ୍ଠସ୍ଥଳ ଏବଂ ବାଣିଜ୍ୟିକ ପେଣ୍ଠସ୍ଥଳ। ତୃତୀୟ କଥା ହେଲା, ଏଇଠି ବହୁତ ବଡ଼ ବଡ଼ ନେତା ଏଇଠୁ ତାଙ୍କର ରାଜନୈତିକ କ୍ୟାରିୟର ଆରମ୍ଭ କରିଛନ୍ତି। ପ୍ରଥମତଃ ବିଜୁ ପଟ୍ଟନାୟକ, ତାଙ୍କର ପ୍ରଥମ ରାଜନୈତିକ ପାଦ ଦେଇଥିଲେ ସେ ଆସ୍କାରେ ଏବଂ ତାଙ୍କ ପରେ ତାଙ୍କର ସୁପୁତ୍ର, ଯିଏକି ଆଜି ମୁଖ୍ୟମନ୍ତ୍ରୀ ହେଇ ବସିଛନ୍ତି ଓଡ଼ିଶାରେ, ଲଗାତାର ଭାବରେ 25 ବର୍ଷ ଯେଉଁ ଶାସନ ଚାଲି କରୁଛନ୍ତି, ସିଏ ମଧ୍ୟ ତାଙ୍କ ବାପାଙ୍କ ଦେହାନ୍ତ ପରେ 1999 ସାଲରେ ସେ ବାଇ ଇଲେକ୍ସନରେ ଏଇଠୁ ଜିତିକି ଗଲେ ଏବଂ କେନ୍ଦ୍ରରେ ମଧ୍ୟ ମନ୍ତ୍ରୀ ହେଲେ ଏବଂ ତାଙ୍କ ରାଜନୈତିକ କ୍ୟାରିୟର ମଧ୍ୟ ଏଇଠୁ ଆରମ୍ଭ ହେଇଛି। ତେଣୁ ଆମେ କହୁଛୁ ଯେ ଆମେ ଯେହେତୁ ଯଥାର୍ଥ ଅଛି, ଏଇଟା ସୁପରିଟେଣ୍ଡେଣ୍ଟ ପୋଷ୍ଟ ଅଛି, ଏଇଟା ସେଣ୍ଟ୍ରାଲ ସ୍କୁଲ ଅଛି, ଏଇଟା ସବୁ ପ୍ରକାର ଭିତ୍ତିଭୂମି ଅଛି, କେବଳ ସରକାରଙ୍କର ଆନ୍ତରିକତା ଅଭାବ ବୋଲି ଆମେ କହିବୁ। ଯଦି ସରକାର ଚାହାନ୍ତି, ନିଶ୍ଚିତ ଭାବରେ ଆସ୍କାରେ ଏକ ଋଷିକୂଲ୍ୟା ଜିଲ୍ଲା ଗଠନ ହେବ, ଋଷିକୂଲ୍ୟା ଜିଲ୍ଲା ସହିତ ତାର ହେଡ଼କ୍ୱାର୍ଟର ଆସ୍କାରେ ହେବ। ତୃତୀୟ କଥା ହେଲା, ଇଏ ପୁଣ୍ୟତୋୟା ନଦୀ ଋଷିକୂଲ୍ୟା ଏବଂ ଐଶାନ୍ୟ କୋଣରେ ବଡ଼ ନଦୀ ଇଏ ପ୍ରବାହିତ ହେଉଛି। ଇଏ ଗୋଟେ ଭାରତବର୍ଷର ଗୋଟେ ପବିତ୍ର ସ୍ଥଳ। ତେଣୁ ଆକୁ ଯଦି ଆଖି ଆଗରେ ଯଦି ରଖିବେ, ଇଏ ମଧ୍ୟ ଗୋଟେ ପବିତ୍ର ସ୍ଥଳ। ଏଇଟା ସୁଗର ଫ୍ୟାକ୍ଟ୍ରି ଅଛି। ସୁଗର ଫ୍ୟାକ୍ଟ୍ରି ବ୍ରିଟିଶର ମାନେ ଆସି ଏଠି ସୁଗର ଫ୍ୟାକ୍ଟ୍ରି ତିଆରି କରିଥିଲେ। ଏଇଟା 1857 ସାଲର ଏ କୋର୍ଟ ଅଛି। ଆର ଜୁରିଡିକ୍ସନ୍ ଆନ୍ଧ୍ରପ୍ରଦେଶ ମଧ୍ୟ ଆକୁ ଆ ସହିତ ଆଟାଚ୍ ହେଇଥିଲା, ଆସ୍କା ସହିତ। ତେଣୁ ସମସ୍ତ ଭିତ୍ତିଭୂମି ଥିବା ସତ୍ତ୍ୱେ ମଧ୍ୟ ସରକାରଙ୍କର ଆନ୍ତରିକତା ଅଭାବ ଯୋଗୁଁ ଏଠି ଋଷିକୂଲ୍ୟା ଜିଲ୍ଲା ଆସ୍କାଠାରେ ଗଠନ ହୋଇପାରୁନାହିଁ। ତେଣୁ ଆମେ ନିଶ୍ଚିତ ଭାବରେ ଆପଣଙ୍କ ମାଧ୍ୟମରେ ଜଣାଇବା ପାଇଁ ଚାହୁଁମୁ, ଯଦି ସରକାର ଆମର ନ୍ୟାଯ୍ୟ ଦାବିକୁ ଯଦି ନ ମାନୁଛନ୍ତି, ନିଶ୍ଚିତ ଭାବରେ ଆମେ ଲୋକ ସଚେତନତା କରିବୁ ଏବଂ ରାଜରାସ୍ତାକୁ ଓହ୍ଲାଇବୁ। ପରିଶେଷରେ ତଥାପି ଯଦି ସରକାର ଯଦି ଆମ ଦାବିକୁ ଯଦି ଗ୍ରହଣ ନ କରନ୍ତି, ତାହେଲେ ଆଗାମୀ ନିର୍ବାଚନରେ ଆମେ ଲୋକଙ୍କ ସହିତ ରହି ଲୋକଙ୍କ ସଚେତନତା କରି ଆମେ ଭୋଟ ବର୍ଜନ କରିବା ପାଇଁ ମଧ୍ୟ ଚେଷ୍ଟା କରିବୁ।
ମୋ ନାଁ ହେଉଛି ଅଜିତ କୁମାର ଚୌଧୁରୀ। ମୁଁ ପୂର୍ବତନ ସଭାପତି ଆସିକା ଓକିଲ ସଂଘର। ଆଜି ଯେଉଁ ଓକିଲ ସଂଘର ପୂର୍ବ ବୈଠକ ନିଷ୍ପତ୍ତି ଅନୁସାରେ ଆଜି ପ୍ରେସ୍ କନଫରେନ୍ସ ଡକାଯାଇଥିଲା ଆସିକାର ଋଷିକୂଲ୍ୟା ଜିଲ୍ଲା ପ୍ରତିଷ୍ଠା କରିବା ପାଇଁ। ଆମର ଯେଉଁ ଆଭିମୁଖ୍ୟ ଅଛି, ଆସିକା ଅଞ୍ଚଳର ଜନସାଧାରଣଙ୍କର ଯେଉଁ ଦାବି, ନ୍ୟାଯ୍ୟ ଦାବି 20 ବର୍ଷ ଧରି ରହିଛି, ଓକିଲ ସଂଘ ସବୁବେଳେ ଉଠେଇ ଆସିଛି। ଏ ଦାବି ସମ୍ପୂର୍ଣ୍ଣ ଭାବେ ଯଥାର୍ଥ ମୁଁ କହିବା ପାଇଁ ବାଧ୍ୟ। ଦ୍ୱିତୀୟ କଥା ହେଇଛି, 1990 ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ବିଜୁ ପଟ୍ଟନାୟକ ଯେଉଁ 13ଟା ଜିଲ୍ଲାରୁ 30ଟା ଜିଲ୍ଲା କରିଥିଲେ, ତା ପରବର୍ତ୍ତୀ ଅବସ୍ଥା ଠାରୁ ବହୁତ ଜାଗାରେ ଦାବି ଅଛି, କିନ୍ତୁ ଆଉ ଗୋଟିଏ ବି ଜିଲ୍ଲା ଓଡ଼ିଶାରେ ପୁନର୍ଗଠନ ହୋଇପାରିନାହିଁ। ହେଲେ ମୁଁ ଏ ପରିପ୍ରେକ୍ଷୀରେ କହିବାକୁ ଚାହେଁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର 22 ବର୍ଷ ଶାସନ କାଳରେ ସେ ଓଡ଼ିଶାର ସମଗ୍ର ସାମଗ୍ରିକ ବିକାଶ କରିଛନ୍ତି ଏବଂ ଯେଉଁଠି ଜନସାଧାରଣଙ୍କର ଦାବି ଅଛି ତାକୁ ପୂରଣ କରିବାରେ ସେ ସବୁବେଳେ ଚେଷ୍ଟିତ ଅଛନ୍ତି। କିନ୍ତୁ ଆସିକା ବହୁତ ଦିନ ଧରି ଦାବି ଥିଲେ ମଧ୍ୟ ଏ କଥାଟା କାହିଁକି ଆଜି ପର୍ଯ୍ୟନ୍ତ ତାକୁ ବିଚାରକୁ ନେଇନାହାନ୍ତି, ସେଇଟା ହୁଏତ କିଛି ଗୋଟେ ମାନେ ଗ୍ୟାପ୍ ରହିଥାଇପାରେ, ଆମର କିଛି ଭୁଲ ଠିକ୍ ଜାଗାରେ ପହଞ୍ଚାଇବା ପାଇଁ ଗୋଟେ ଗୋଟେ ଭୁଲ ଥାଇପାରେ। ତେଣୁ ମୋ ମତାମତ, ପ୍ରଥମେ ଆମର ଦାବିକୁ ଠିକ୍ ଭାବେ ମୁଖ୍ୟମନ୍ତ୍ରୀ ଏବଂ 5T secretary ବହୁତ ଜାଗାରେ ପ୍ରଥମରେ ପହଞ୍ଚାଇବାର ଆବଶ୍ୟକତା ଅଛି। ଯଦି ତଥାପି ଆମକୁ ଅଣଦେଖା କରାଗଲା, ଆମର କଥାକୁ ସମ୍ପୂର୍ଣ୍ଣ ଭାବେ ବିଚାରକୁ ନିଆଗଲାନି, ଅନ୍ୟ କେଉଁଠି ଜାଗାରେ ଯଦି କରାଗଲା, ତାହେଲେ ନିଶ୍ଚିତ ଭାବେ ଅଞ୍ଚଳର ଜନସାଧାରଣ ଅସନ୍ତୋଷ ହେବେ ଏବଂ ଆମେ ଆନ୍ଦୋଳନ ଜନସାଧାରଣ ଓହ୍ଲାଇବାକୁ ବାଧ୍ୟ ହେବେ।
ଆସିକା ଓକିଲ ସଂଘର ସଭାପତି ତଥା ବରିଷ୍ଠ ଆଇନଜୀବୀ ରବୀନ୍ଦ୍ରନାଥ ଶର୍ମା ରାଜ୍ୟ ସରକାର ତୁରନ୍ତ ଆସିକା ଅଞ୍ଚଳବାସୀଙ୍କ ଏହି ଦୀର୍ଘଦିନର ଦାବି ପୂରଣ କରିବା ନେଇ ଦୃଷ୍ଟି ଆକର୍ଷଣ କରିଥିଲେ। ଆସିକା ରାଜ୍ୟ ଓ ଜିଲ୍ଲାର ଏକ ପୁରାତନ ସହର। ଲୋକସଭା ନିର୍ବାଚନ ମଣ୍ଡଳୀ ଗମନାଗମନ ଦୃଷ୍ଟିକୋଣରୁ ନିକଟବର୍ତ୍ତୀ 8 ଗୋଟି ବ୍ଲକର କେନ୍ଦ୍ରସ୍ଥଳୀ ହୋଇଥିବାରୁ ଋଷିକୂଲ୍ୟା ଜିଲ୍ଲା ଗଠନ ସହ ଆସିକା ମୁଖ୍ୟ କାର୍ଯ୍ୟାଳୟ ସ୍ଥାପନ କରିଲେ ଜନସାଧାରଣ ଉପଯୁକ୍ତ ସେବା ପାଇବାରେ ସୁବିଧା ହେବ ଓ ସୁଗମ ହେବ। ଋଷିକୂଲ୍ୟା ଜିଲ୍ଲା ଗଠନ ଭଳି ଦାବି 1992 ମସିହାରୁ ଆସିକା ଓକିଲ ସଂଘ ଦ୍ୱାରା ଆରମ୍ଭ ହୋଇ ବିଭିନ୍ନ ସମୟରେ ଆନ୍ଦୋଳନ କରିବା ସହ ବିଭିନ୍ନ ସ୍ତରରେ ସରକାର ଓ ସହ ବାର୍ତ୍ତାଳାପ ଓ ଆଲୋଚନା ତଥା ବିଭିନ୍ନ କାର୍ଯ୍ୟକ୍ରମ ନେଇ ହୋଇଥିବା ଚିଠି ଉଲ୍ଲେଖ କରିଥିଲେ। ଆସିକାରେ ଋଷିକୂଲ୍ୟା ଜିଲ୍ଲାର ମୁଖ୍ୟ କାର୍ଯ୍ୟାଳୟ କଲେ ଆସିକା ତହସିଲରେ ଏବଂ ପ୍ରସ୍ତାବିତ ଅଞ୍ଚଳରୁ ସରକାରଙ୍କ ଯେଉଁ ରାଜସ୍ୱ ଖଜଣା ଆଦାୟ ହେଉଛି, ସେଥିରେ ଜିଲ୍ଲା ଚଳାଇବା ସକ୍ଷମ ହେବ ଏବଂ ସରକାରଙ୍କୁ ଆର୍ଥିକ ବୋଝ ପଡ଼ିବନି ବୋଲି ଶ୍ରୀ ଶର୍ମା ପ୍ରକାଶ କରିଥିଲେ। ଜିଲ୍ଲା ପୁନର୍ଗଠନ ସମୟରେ ସମସ୍ତ ସର୍ତ୍ତ ପୂରଣ କରୁଥିବାରୁ ଋଷିକୂଲ୍ୟା ଜିଲ୍ଲା ଗଠନରୁ ବଞ୍ଚିତ ହେଲେ ପ୍ରସ୍ତାବିତ ଜିଲ୍ଲା ଅଞ୍ଚଳରେ ଜନଜାଗରଣ ସୃଷ୍ଟି କରି ଆସନ୍ତା ସାଧାରଣ ନିର୍ବାଚନରେ ଭୋଟ ବର୍ଜନ କରିବା ପାଇଁ ଉଦ୍ୟମ କରାଯିବ ବୋଲି ରାଜ୍ୟ ସରକାରଙ୍କୁ ସତର୍କ କରାଇଥିଲେ। ଓକିଲ ସଂଘର ସମ୍ପାଦକ ନାରାୟଣ ମୁନି ପ୍ରାରମ୍ଭିକ ସୂଚନା ପ୍ରଦାନ କରିଥିଲେ। ଗଞ୍ଜାମରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ମାନବାଧିକାର ନ୍ୟୁଜ୍ ଇଣ୍ଡିଆ।